ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ସମ୍ଭାବନା ଥିବାରୁ ଟିକାକରଣକୁ କରାଯିବ ବ୍ୟାପକ। ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରିଛି ସ୍ୱାସ୍ଥ୍ୟ ବିଭାଗ। ଟିକା ନେଇନଥିବା ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ଶିବିର କରି ଦିଆଯିବ ଟିକା। ସଂକ୍ରମଣକୁ ନେଇ ଭୟ କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭାରତର ଗହମକୁ ଖରାପ କହି ଫେରାଇ ଦେଇଥିବା ତୁର୍କୀ ଏବେ ୟୁକ୍ରେନ ଠାରୁ ୨୫% ରିହାତିରେ ଗହମ କିଣିବାକୁ ଆରମ୍ଭ କରିଦେଇଛି ଜୋରଦାର ପ୍ରସ୍ତୁତି। ଗହମ ପାଇଁ ଟ୍ୟୁନିସିଆ, ଆଲଜେରିଆ, ତୁର୍କୀ ପରି ମଧ୍ୟପୂର୍ବ ରାଷ୍ଟ୍ରଗୁଡ଼ିକ ନିର୍ଭର କରିଥାନ୍ତି ୟୁକ୍ରେନ ଉପରେ। କିନ୍ତୁ ଯୁଦ୍ଧ ଯୋଗୁଁ ୟୁକ୍ରେନରୁ ଗହମ ଆମଦାନୀ କରିବା ଏହି ଦେଶମାନଙ୍କ ପାଇଁ ସମ୍ଭବ ହୋଇପାରୁନାହିଁ। ତେବେ ୟୁକ୍ରେନ ସହ ହୋଇଥିବା ତୁର୍କୀର ମୂଲଚାଲ ସଫଳ ହେଉଛି କି ନାହିଁ, ତାହାର ଉପରେ ରହିଛି ସମସ୍ତଙ୍କ ନଜର। ୧୯୮୭ ଆଇଏଏସ ବ୍ୟାଚର ସର୍ବଭାରତୀୟ ମହିଳା ଟପ୍ପର ରୁଚିରା କାମ୍ବୋଜି ଜାତିସଂଘର ସ୍ଥାୟୀ ପ୍ରତିନିଧି ଭାବେ ହୋଇଛନ୍ତି ନିଯୁକ୍ତ। ବର୍ତ୍ତମାନ ସ୍ଥାୟୀ ପ୍ରତିନିଧି ଥିବା ଟି.ଏସ. ତିରୁମୂର୍ତ୍ତିଙ୍କ ହେବ ଉତ୍ତରାଧିକାରୀ। ସେ ବର୍ତ୍ତମାନ ଭୁଟାନରେ ଭାରତର ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରୁଛନ୍ତି। ଶ୍ରୀଲଙ୍କା ସ୍ଥିତି ଦିନକୁ ଦିନ ଦୁର୍ବିସହ ହୋଇପଡ଼ିଲାଣି। ଭାରତ ପରେ ଏବେ ଅଷ୍ଟ୍ରେଲିଆ ୧୦୦ କୋଟି ଟଙ୍କାର ଆର୍ଥିକ ସହାୟତା କରିଛି ପ୍ରଦାନ। ଦେଶରେ ମୁଦ୍ରାସ୍ଫୀତି ପ୍ରାୟ ୩୬% ବୃଦ୍ଧି ପାଇଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ଏବେ ଆକାଶ ଛୁଆଁ। ଚିକେନ କିଲୋ ୧୩୦୦, ଅଣ୍ଡା ଦାମ ୫୦ ଟଙ୍କା ଏବଂ ଚାଉଳ କିଲୋ ପ୍ରତି ୨୫୦ ଟଙ୍କାରେ ହେଉଛି ବିକ୍ରି। ଦେଶରେ ଏବେ କୁପୋଷଣ ସମସ୍ୟା ଦେଖାଦେବା ସହ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା କ୍ରମଶଃ ବୃଦ୍ଧି ପାଉଛି। ଇନ୍ଧନର ଉତ୍କଟ ଅଭାବ ଯୋଗୁଁ ସରକାର ୧୫ ଦିନ ପାଇଁ ଦେଶର ସମସ୍ତ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜୁଳି ସଙ୍କଟ ଯୋଗୁଁ ମଧ୍ୟ ଦିନକୁ ୧୫ରୁ ୧୮ ଘଣ୍ଟାର ବିଜୁଳି କାଟ ହେଉଛି।